ତ ଫ୍ରେଣ୍ଡ, କ'ଣ ଆପଣଙ୍କୁ ବି ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଛାଡ଼ିକି ଚାଲି ଯାଇଛନ୍ତି ଆଉ ତାଙ୍କ କଥା ଭାବି ଦିନ ରାତି କାନ୍ଦୁଛ, ଆଉ ଆପଣ ଜାଣିପାରୁନାହାନ୍ତି ଯେ କ'ଣ କରିବେ କ'ଣ ନାହିଁ, ଆଉ ଖାଲି କାନ୍ଦୁଛନ୍ତି, ଦିନ ସାରା ପରିଶାନ ରହୁଛ, ଘରବାଲା ବି ପଚାରୁଛନ୍ତି, ଝିଅ ତୋର କ'ଣ ହେଲା, ପୁଅ ତୋର କ'ଣ ହେଲା, କିଛି ତ କହ। ତ ଫ୍ରେଣ୍ଡ, ଆଜିର ଟପିକ୍ ହେଲା ଆପଣ କେମିତି ଆପଣଙ୍କ ପୁରୁଣା ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ ଭୁଲି ପାରିବେ, ଆଉ 100% ଏହି ଭିଡ଼ିଓକୁ ଦେଖିଲା ପରେ ଆପଣ ତାଙ୍କୁ 100% ଭୁଲିଯିବେ। ତ ଫ୍ରେଣ୍ଡ, ତା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଯଦି ଭିଡ଼ିଓ ଟିକେ ବି ଭଲ ଲାଗିବ ନା, ନିହାତି ଭାବେ ହୃଦୟରୁ ଗୋଟେ ଲାଇକ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି ତ ବହୁତ ଭଲ କଥା, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଆସିଥିବା ବେଲ୍କୁ ବି ଅନ୍ କରିଦେବେ, କାହିଁକିନା ଏହି ଟାଇପ୍ର ଭିଡ଼ିଓ ମୁଁ ଆଗକୁ ଆଣିବି, ଆଉ ଏମିତି କଲେ ମୋତେ ମୋଟିଭେଟ୍ ହେବ, ମୁଁ ଏମିତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯାହା, ଯାହାକି ଟପିକ୍ ହେଉଛି ଆପଣ କେମିତି ଆପଣଙ୍କ ପୁରୁଣା ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ ଅତି ସହଜରେ ଭୁଲି ପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ଏହି ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡ, ପ୍ରଥମେ ମୁଁ ତ କହିବି ଯେ ଗୋଟେ ଝିଅ କିମ୍ବା ଗୋଟେ ପୁଅ ଆମ ଲାଇଫ୍ରୁ ଗଲା ପରେ ଆମର କିଛି ବି ହେବ ନାହିଁ। ଆମର ଲାଇଫ୍ ବହୁତ ଲମ୍ବା, ଆଗକୁ ଆହୁରି ବହୁତ କିଛି କରିବାର ଅଛି, ଦେଖେଇବାର ଅଛି। ଯଦି ଆଜିଠୁ ଆମେ ଆଉ ଯଦି ଆମେ ଗୋଟେ ପୁଅ ପାଇଁ ଗୋଟେ ଝିଅ ପାଇଁ ଯଦି ଏମିତି ଭାଙ୍ଗି ପଡ଼ିବା ତ ଲାଇଫ୍ରେ ଆମେ କ'ଣ କରିବା ୟାର। ତ ଫ୍ରେଣ୍ଡ, ସେଥିପାଇଁ ନିଜ ମନରେ କନଫିଡେନ୍ସ ଆଣନ୍ତୁ, ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଆଉ ଯଦି ଗୋଟେ ଝିଅ କିମ୍ବା ଗୋଟେ ପୁଅ ତୁମ ଲାଇଫ୍ରୁ ଗଲା ପରେ ଏତେ ପ୍ରୋବ୍ଲେମ୍ ହେଉଛି ତ ଆପଣ ଲାଇଫ୍ରେ କିଛି ବି କରିପାରିବେ ନାହିଁ, ମୁଁ 100% ଲେଖିକି କହିଦେଉଛି। ତ ଫ୍ରେଣ୍ଡ, ସେଥିପାଇଁ ଏସବୁ ଛାଡ଼ନ୍ତୁ ଆଉ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡ, ସେଥିପାଇଁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ନିଜେ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ମାନେ ସମ୍ଭାଳିବାକୁ ପଡ଼ିବ। ତ ଫ୍ରେଣ୍ଡ, ଥରେ ଭାବନ୍ତୁ, ଗୋଟେ ପୁଅ କିମ୍ବା ଗୋଟେ ଝିଅ ଯିଏ ଆପଣଙ୍କୁ ଭ୍ୟାଲୁ ଦେଲା ନାହିଁ, ସେ ପୁଣି ଲାଇଫରୁ ଚାଲିଗଲାଣି, ତୁମେ ତାଙ୍କ କଥା ଏବେ ବି ଭାବୁଛ? ଆରେ ଛାଡ଼ ନା ୟାର, ତାଙ୍କ ବିଷୟରେ ଏତେ ବି ଭାବିବା ଠିକ୍ ନୁହେଁ, କାହିଁକିନା ସେ ଆପଣଙ୍କୁ ବୁଝିପାରିଲାନି, ଆପଣଙ୍କୁ ଭ୍ୟାଲୁ ଦେଲାନି, ଆପଣ ତାଙ୍କୁ କାହିଁ ଭ୍ୟାଲୁ ଦେଉଛନ୍ତି? ତାଙ୍କୁ ଛାଡ଼ ନା ୟାର, ଦେଖିବ ଆପଣ ବହୁତ ଖୁସିରେ ରହିବେ। ସେଥିପାଇଁ ନିଜେ ନିଜକୁ କଣ୍ଟ୍ରୋଲ କର। ତ ଫ୍ରେଣ୍ଡ, ନେକ୍ସଟ ଯାହା କରିବେ, ନିଜ ଭିତରେ ତାଙ୍କ ପାଇଁ ଯାହା ବି ଅଛି ବାହାର କରିଦିଅ। ତୁମ ମନରେ ତାଙ୍କ ପାଇଁ ଯାହା ବି ଥିଲା ତାଙ୍କୁ ମନରୁ ବାହାର କରି ଫିଙ୍ଗି ଦିଅ। ଆଉ ଯଦି ପାରୁଛ ତ ଖୁବ୍ ଜୋରରେ ଚିଲାଅ, କବାଟ ବନ୍ଦ କରି ଚିଲାଅ, ଆଉ ଦର୍ପଣ ଆଗରେ ଖୁବ୍ ଜୋରରେ ଚିଲାଅ, କାନ୍ଥକୁ ମୁଖା ମାର, ଯାହା ଇଚ୍ଛା ତାହା କର। କିନ୍ତୁ ଫ୍ରେଣ୍ଡ, ମନେ ରଖିବ, ଫିଜିକାଲ ହର୍ଟ କେବେ ବି କରିବେନି, ମାନେ ନିଜକୁ ନିଜେ ଫିଜିକାଲ ହର୍ଟ କରିବେନି, ଯାହାକି ନିଜକୁ କଷ୍ଟ ହେବ। ତ ଫ୍ରେଣ୍ଡ, ଏତିକି କଲା ପରେ ତୁମ ମନରେ ତାଙ୍କ ପ୍ରତି ଯାହା ବି ଭଲ ପାଇବା ଥିବ ଟିକେ କମିଯିବ। ତ ଫ୍ରେଣ୍ଡ, ନେକ୍ସଟ ଯାହା କରିବେ, ତାଙ୍କର କିଛି ବି ସ୍ମୃତି ପାଖରେ ରଖ ନାହିଁ। ହୋଇପାରେ ତାଙ୍କର ଫଟୋ, ତାଙ୍କର ମେସେଜ, ତାଙ୍କର କଣ୍ଟାକ୍ଟ ନମ୍ବର ବି, ତାଙ୍କର ଯାହା ବି ଅଛି କିମ୍ବା ତାଙ୍କ ଫଟୋ ଗ୍ୟାଲେରୀରେ ଅଛି ତ ଯେଉଁଠି ବି ଥାଉ ତାକୁ ଡିଲେଟ୍ କରିଦିଅ। କିଛି ବି ରଖ ନାହିଁ, ତାଙ୍କର ଯେତେ ବି ରିଲେଟେଡ଼୍ ଫଟୋ ଅଛି ସବୁ ଡିଲେଟ୍ କରିଦିଅ। ନହେଲେ କ'ଣ ହେବ ନା, ରାତିରେ ଉଠିବେ, ତାଙ୍କର ହ୍ୱାଟ୍ସଆପ୍ର ଲାଷ୍ଟ ସିନ୍ ଦେଖିବେ ଆଉ ଆପଣ ଆପଣଙ୍କୁ କଷ୍ଟ ଦେବେ। ତ ଏମିତି ବିଲକୁଲ କର ନାହିଁ। ସେଥିପାଇଁ ତାଙ୍କର କଣ୍ଟାକ୍ଟ ନମ୍ବରକୁ ଡିଲେଟ୍ କରିଦିଅ, ଦେଖ ନାହିଁ ତାଙ୍କୁ। ସେ ତୁମକୁ ବ୍ଲକ୍ କରିଦେବେ ତ ତା ପୂର୍ବରୁ ତୁମେ ତାଙ୍କୁ ବ୍ଲକ୍ କରିଦିଅ। ପ୍ରଥମେ ବ୍ଲକ୍ କର, ତାପରେ ଡିଲେଟ୍ କର ନମ୍ବର। ତ ଫ୍ରେଣ୍ଡ, ଏତିକି କଲା ପରେ ନେକ୍ସଟ ଯାହା କରିବେ, ଗୋଟେ ଭଲ ଫ୍ରେଣ୍ଡଙ୍କ ସହ କଥା ହୁଅ, ସେ ଝିଅ ହେଉ ନା ପୁଅ ହେଉ। ଆଉ ସେ ଯଦି ଝିଅ ସାଙ୍ଗ ହେଇଥିବ ତ ଆହୁରି ଭଲ। କୌଣସି ଝିଅ କିମ୍ବା ପୁଅଙ୍କ ସହ ଯାଇକି କଥା ହୁଅ, ଯିଏକି ଆପଣଙ୍କ କଥାକୁ ବୁଝିପାରୁଥିବ, ବୁଝିପାରିବ। ଏମିତି କଥା ହେଲେ କ'ଣ ହେବ ନା, ସେ ତୁମକୁ ଠିକ୍ ତା ଦେଖେଇବେ ଆଉ ଆପଣଙ୍କୁ ମୋଟିଭେଟ୍ ବି କରିବେ, ଆଉ ଟିକେ ଆପଣ ଚେଞ୍ଜ ବି ହୋଇପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଯାହା କରିବେ, ଏକା ରୁହ ନାହିଁ। ଏକଲା ଦିମାଗ ଶୈତାନ କା ଘର ହୋଇଥାଏ। ତ ଯଦି ଆପଣ ଏକା ବସିବେ ତ ଆପଣ ଆଉ କିଛି ଭାବିବେ ନାହିଁ, କିଛି ବି ନାହିଁ। ଆଉ କ'ଣ ଭାବିବେ ନା, ସେ ପୁଅ କିମ୍ବା ସେ ଝିଅ ମୋତେ ଛାଡ଼ି ଚାଲିଗଲା, ମୋ ସହ ଏମିତି କଲା, ସେମିତି କଲା, ଆଉ ତାଙ୍କ ରିଲେଟେଡ଼୍ ଭଲ ଭଲ କଥା ଭାବିବେ, ଯାହା ଥିଲା, ଯାହା ଥିଲ, ଯାହା ହୋଇସାରିଥିଲା, ଆଉ ସେ କଥା ଭାବି ନିଜକୁ କଷ୍ଟ ବି ଦେବେ। ତ ଫ୍ରେଣ୍ଡ, ମୁଁ ମାନୁଛି କି ଯେତେବେଳେ ବ୍ରେକଅପ୍ ହୋଇଯାଏ ନା, ଆମକୁ କିଛି ବି କରିବାକୁ ମନ ହୁଏ ନାହିଁ। ଆମର ମନ କରିଥାଏ କି ଆମେ ଏକା ବସି ରହିବା ପାଇଁ, ଯେମିତିକି ଖାଇବା, ପିଇବା, ଶୋଇବା, କିଛି ବି କରିବାକୁ ଇଚ୍ଛା ହୁଏ ନାହିଁ। ଖାଲି ଏକା ବସିବା, ତାଙ୍କ କଥା ଭାବିବା ପାଇଁ ଇଚ୍ଛା ହୁଏ। କିନ୍ତୁ ଫ୍ରେଣ୍ଡ, ଏମିତି କିଛି ବି କରିବା କଥା ନୁହେଁ, ଏକା ତ ବସିକି ରହିବା କଥା ନୁହେଁ। ସେଥିପାଇଁ ସବୁବେଳେ ବିଜି ରହିବାକୁ ପଡ଼ିବ, ତାଙ୍କୁ ଭୁଲିବାକୁ ପଡ଼ିବ। ତ ଫ୍ରେଣ୍ଡ, ନେକ୍ସଟ ଯାହା କରିବେ, ନ୍ୟୁ ଫ୍ରେଣ୍ଡ ବନାଅ ଆଉ ତାଙ୍କ ସହ ବୁଲାବୁଲି କର, ମସ୍ତି କର, ମଜାକ କର, ଯାହା ଇଚ୍ଛା ତାହା କର, କିନ୍ତୁ ଆପଣଙ୍କ ଫ୍ରେଣ୍ଡଙ୍କ ସହ ଅଧିକ ସମୟ ବିତେଇବା ପାଇଁ ଚେଷ୍ଟା କର। ତ ଏମିତି କଲେ କ'ଣ ହେବ ନା, ତାଙ୍କୁ ଧୀରେ ଧୀରେ ଭୁଲି ପାରିବେ, ଆପଣଙ୍କୁ ଜଣା ବି ପଡ଼ିବନି ଯେ ଆପଣଙ୍କର ଦିମାଗରୁ ୟୁ ହିଁ ଚାଲିଯିବେ, ଆଉ ଦେଖିବ ଧୀରେ ଧୀରେ ଦିଲରୁ ବି ବାହାରିଯିବେ। ସେଥିପାଇଁ ନ୍ୟୁ ଫ୍ରେଣ୍ଡ ବନାଅ, ତାଙ୍କ ସହ ମସ୍ତି କର, ମଜାକ କର, ଯାହା ଇଚ୍ଛା ତାହା କର। ତ ଫ୍ରେଣ୍ଡ, ନେକ୍ସଟ ଯାହା କରିବେ, ନିଜକୁ ବିଜି ରଖିବ। କିଛି ବି କରନ୍ତୁ, କିନ୍ତୁ ନିଜକୁ ବିଜି ରଖ। ହୋଇପାରେ ଆପଣ ଜିମ୍ ଯାଆନ୍ତୁ, କମ୍ପ୍ୟୁଟର କ୍ଲାସ୍ ଜଏନ୍ କରନ୍ତୁ, ଯାହା ଇଚ୍ଛା ତାହା କର। ଆଉ ଗୋଟେ ରୁଟିନ୍ ବନାଇ ଦିଅ କି ଆପଣ ସନ୍ଧ୍ୟା 5ଟାରୁ 6:30 ମୁଁ ପାର୍କ ଯିବି, ଏଇଠିକି ଯିବି, ସେଇଠିକି ଯିବି, ଏନ୍ଜୟ କରିବି। ସେଥିପାଇଁ ରୁଟିନ୍ ବନାଅ, ବିଜି ରଖିନିଅ। ଯଦି ପାରିବ ତ ନୂଆ ନୂଆ ଶୋ ଦେଖ, କିଛି ବି ଦେଖ, କିନ୍ତୁ ବିଜି ରଖ। ପାଇଁ ନୂଆ ନୂଆ ଗୀତ ଶୁଣ, ପୁରୁଣା ଗୀତ ଶୁଣ, ଯାହା ଇଚ୍ଛା ହେଉଛି ତାହା କର, କିନ୍ତୁ ନିଜକୁ ବିଜି ରଖ। ଫ୍ରେଣ୍ଡ, ନେକ୍ସଟ ଯାହା କରିବେ, ଯୋଗ କର। ମାନୁଛି ଏହା କରିବା ପାଇଁ ଇଚ୍ଛା ଲାଗିବ ନାହିଁ। କ'ଣ ପାଇଁ ନା ଯୋଗରେ ଯେଉଁ ପାୱାର ମିଳିଥାଏ ନା, ଦୁନିଆର କୌଣସି ଜିନିଷରେ ମିଳିନଥାଏ। ସେଥିପାଇଁ ସକାଳୁ ଉଠିକି ଯୋଗ କର, ସିମ୍ପଲ୍ ସିମ୍ପଲ୍ ଯୋଗ, ଯାହାକି ବହୁତ ହେଲ୍ପ ମିଳିବ ସେଥିରୁ। ସେଥିପାଇଁ ଯୋଗ କର, ଦେଖିବ ଧୀରେ ଧୀରେ ଆପଣ ବି ଚେଞ୍ଜ ହୋଇଯିବେ। ତ ଫ୍ରେଣ୍ଡ, ନେକ୍ସଟ ଯାହା କରିବେ, ନିଜକୁ ଟାଇମ୍ ଦିଅ, ନିଜର କେୟାର ରଖ। ଆପଣ ତାଙ୍କର ବି ଦିନେ କେୟାର କରୁଥିଲେ ନା, ତ ଆଜି ନିଜର କେୟାର ରଖ। ଗୋଟେ ପୁଅ କିମ୍ବା ଗୋଟେ ଝିଅର କେୟାର ରଖୁଥିଲ, ତାଙ୍କ କଥା ଭାବୁଥିଲ ଯିଏ ତୁମକୁ ଭଲ ପାଉନଥିଲା। ଯେତେବେଳେ ଆଜି ନିଜର ଏମିତି ହୋଇଛି ତ ନିଜର କେୟାର ନେଇପାରିବ ନାହିଁ? ତାଙ୍କ ପାଇଁ ଏତେ ଭାବୁଛ, ଛାଡ଼ ନା ୟାର, ହେଟ୍, ତାଙ୍କ କଥା ଭାବିବା ବି ଭୁଲ। ତ ଫିର୍ ଏହି ସବୁ ଜିନିଷ କରିବ ତ ଆଉ ଦିମାଗରେ ରଖିବ ତ, ମୁଁ ଗ୍ୟାରେଣ୍ଟି ସହ କହୁଛି, 100ରୁ 110% ଲେଖିକି କହିଦେଉଛି, ବଣ୍ଡ ପେପରରେ ସାଇନ୍ ମାରିକି କହିଦେବି, ଆଉ ଆପଣ ଆପଣଙ୍କ ଦିମାଗରୁ ଚୁଟକିରେ ହିଁ ଭୁଲିଯିବେ ଆଉ ସେ କୁଆଡ଼େ ଚାଲିଯିବେ ଆପଣ ତାଙ୍କ ପତ୍ତା ବି ପାଇବେନି। ତ ଫିର୍ ନେକ୍ସଟ ଯାହା କରିବେ, ଆପଣ ଗୋଟେ ନୂଆ ପାର୍ଟନର ଠିକ୍ କର। ଯେମିତି ବି ହଉ ସେ ପାର୍ଟନର, ତାଙ୍କ ପଛରେ ପଡ଼ିଯାଅ ଆଉ ଭାବ ତାକୁ ମୁଁ ଭଲ ପାଇବାର ଅଛି, ପଟେଇବାର ଅଛି। ଏମିତି କଲେ କ'ଣ ହେବ ନା, ଯେତେବେଳେ ତାଙ୍କ ପଛରେ ପଡ଼ିଯିବେ ନା, ଆପଣଙ୍କର ଏକ୍ସ ବୟଫ୍ରେଣ୍ଡ କିମ୍ବା ଏକ୍ସ ଗାର୍ଲଫ୍ରେଣ୍ଡ you ହିଁ ଦିମାଗରୁ ବାହାରିଯିବେ। ଆଉ ଲୋକ କହନ୍ତି କି ପ୍ରଥମ ଭଲ ପାଇବାକୁ ଭୁଲି ହୁଏନି, ମତଲବ ପ୍ରଥମ ପ୍ରେମ ତ ପ୍ରଥମ ହିଁ ହୋଇଥାଏ, ଏମିତି କହିଥାନ୍ତି। କିନ୍ତୁ ମୁଁ କହୁଛି, ଯଦି ନେକ୍ସଟ ପାର୍ଟନର ଭଲ ହୋଇଥିବ ନା, ପ୍ରଥମ ଲଭର କଥା କେବେ ବି ମନେ ପଡ଼ିବ ନାହିଁ। କାହିଁକି ନା ମୁଁ ଆପଣଙ୍କୁ ନିଜର ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି ଫ୍ରେଣ୍ଡ। ଜଣେ ଛାଡ଼ିକି ଚାଲିଗଲା ବୋଲି ସମସ୍ତେ ଏମିତି ଛାଡ଼ିଯିବେ କି? ଥୋଡ଼ି ନା ଭାଇ ନା, ଏମିତି ସମସ୍ତେ ନୁହନ୍ତି। ଏହି ସବୁ ଜିନିଷକୁ ମନେ ରଖିବେ ତ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, ଆଉ ଆପଣ ଆପଣଙ୍କ ଦିମାଗରୁ ଚୁଟକିରେ ହିଁ ଭୁଲିଯିବେ ଆଉ ସେ କୁଆଡ଼େ ଚାଲିଯିବେ ଆପଣ ତାଙ୍କ ପତ୍ତା ବି ପାଇବେନି। I Hope ଏ ଭିଡ଼ିଓରୁ ଆପଣ ନିହାତି ଭାବେ ଜାଣିପାରିଥିବେ ଯେ ଆପଣ କେମିତି ଆପଣଙ୍କ ଏକ୍ସ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡକୁ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ହୃଦୟରୁ ଗୋଟେ ଲାଇକ୍ କରିଦିଅ ଆଉ ଏଇ ଭିଡ଼ିଓ ସେୟାର କରନ୍ତୁ, କାହିଁକିନା ଆଉ କାହାର ସାହାଯ୍ୟ ବି ହୋଇପାରେ ଆପଣ ବ୍ରେକଅପ୍ ପରେ କିମ୍ବା ଧୋକା ପାଇଲା ପରେ କ'ଣ କରିବା ଦରକାର। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.